ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଦଶମ ଚଳଚ୍ଚିତ୍ର ସଂରକ୍ଷଣ ଏବଂ ପୁନରୁଦ୍ଧାର କର୍ମଶାଳା ଉଦଯାପନୀ ଉତ୍ସବ ପାଳନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
I never thought that I make so far.
ଅନ୍ୟ ଅତିଥି ଭାବରେ ହସ୍ତତନ୍ତ ବୟନ ଏବଂ ହସ୍ତଶିଳ୍ପ ବିଭାଗର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏବଂ ହସ୍ତତନ୍ତ ବୟନ ଏବଂ ହସ୍ତଶିଳ୍ପ ବିଭାଗର ଶାସନ ସଚିବ ଗୁହା ପୁନମ ଏବଂ Odia cinema ଅଭିନେତା ତଥା ବିଧାୟକ ଆକାଶ Das Nayak, Odia ଅଭିନେତ୍ରୀ
I wanted to be a filmmaker. When I got into a car, my driver, where am I? In this magnificent space, and everywhere.
We need to do the same for films.
Anu Choudhury ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ଏବଂ film heritage foundation ମଧ୍ୟରେ Odia ସିନେମାର ସଂରକ୍ଷଣ ଏବଂ ପୁନରୁଦ୍ଧାର ପାଇଁ ଏକ ଅଭିଲେଖାଗାର ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା।
And this workshop is not only a workshop which will remind handloom, whether it's the people, whether it's the Sant Temple Konark, or it's the Puri Beach workshop itself, is to me a journey in whatever you all of you, and especially to Tisha,
November 12 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି କର୍ମଶାଳାରେ ଦେଶ ତଥା ଦେଶ ବାହାରୁ ଆସିଥିବା ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ଓଡ଼ିଆ ପୁରାତନ cinema ସବୁକୁ ସଂରକ୍ଷଣ ଏବଂ
the real backbone behind.
For Film Heritage Foundation.
ପୁନରୁଦ୍ଧାର କ୍ଷେତ୍ରରେ ଏକ ବଡ଼ ଅବଦାନ ହେବ ଏହି କାର୍ଯ୍ୟକ୍ରମ ଏବଂ ଏହା ପରବର୍ତ୍ତୀ ପିଢ଼ି ଯେଉଁମାନେ ସିନେମାକୁ ନେଇ ଅଧ୍ୟୟନ କରିବେ ସେମାନଙ୍କ ପାଇଁ ବହୁତ ସହାୟକ ହେବ ବୋଲି କହିଛନ୍ତି ଓଡ଼ିଆ cinema ଅଭିନେତ୍ରୀ ଅନୁ ଚୌଧୁରୀ।
This, the Latitude MOU this national workshop where we are signing this MOU for a brighter.
ମାନେ ବ୍ୟବସ୍ଥା ନଥିଲା ରଖିବା ପାଇଁ, but thanks to the Heritage Foundation, ଯିଏକି ମାନେ ଚିନ୍ତା କଲେ ଯେ ଆର ପ୍ରିଜର୍ଭେସନ୍ ପାଇଁ, ଯେଉଁଟାକି ଫ୍ୟୁଚର୍ ପାଇଁ ଯିଏ ପାଠ ପଢ଼ିବା ପାଇଁ ଚାହିଁବେ, ଯିଏ ଜାଣିବା ପାଇଁ ଚାହିଁବେ, ସେମାନେ ଜାଣିପାରିବେ। କାହିଁକିନା ସିନେମା କେବେଳେ ସରିଯାଏନି, ସିନେମାର ବୟସ ନଥାଏ, ସିନେମା ଏଜ୍ଲେସ୍। ଆଉ ସିନେମା ଗୋଟେ ଏମିତି ଇମୋସନ୍ ଯାହାକି ସମସ୍ତଙ୍କୁ ବାନ୍ଧି ରଖିଥାଏ।
ସିନେମା ଥରେ ହେଲା ପରେ ତାକୁ ପ୍ରିଜର୍ଭ ଆଣ୍ଡ ରିଷ୍ଟୋର କରିକରି ରଖିବାର କୌଣସି ବ୍ୟବସ୍ଥା ନଥିଲା। ଫିଲ୍ମ ହେରିଟେଜ୍ ରେଷ୍ଟୋରେସନ୍ ସଂସ୍ଥା ଶିବେନ ସିଂ ଡୁଙ୍ଗରପୁର ଯେଉଁଟା କରିଛନ୍ତି, ତାର ବ୍ରାଞ୍ଚ ଗୋଟେ ଓଡ଼ିଶାରେ ଖୋଲିବା ପାଇଁ ଟାଟା ଫାଉଣ୍ଡେସନ ସାଥିରେ ଆଜି MOU କରାଯାଇଛି ଏବଂ ତା ମାଧ୍ୟମରେ ଯେଉଁ ଓଡ଼ିଆ ଫିଲ୍ମ ସବୁ ରହିଛି, ଯେଉଁଟା ଲୋକ ଭୁଲି ଯାଇଛନ୍ତି କିମ୍ବା ଗୋଟେ ପ୍ରକାର ହଜି ଯାଇଛି, ତାକୁ ରିଷ୍ଟୋର କରିକରି ଲୋକଙ୍କୁ ଆଉ ଥରେ ଦେଖେଇବା ପାଇଁ, ପ୍ରିଜର୍ଭ କରିକରି ଦେଖେଇବା ପାଇଁ ଏ ପଦକ୍ଷେପ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ନେଉଛି।
मेरे लिए सिनेमा ही, मैंने पूरा जीवन अपना सिनेमा को ही निर्भर, अभी पूरा सिनेमा ही मेरी जीवन है, मैं कह सकता हूँ। तो मैंने वो आर्टिस्ट को, रश्मि रंजन जो है यहाँ के कनक भूमि के हैं, तो मैंने उनको गुजारिश की कि आप क्यों नहीं ऐसे पर्सनालिटीज़, उड़िया पर्सनालिटीज़ जिन्होंने इतना महत्वपूर्ण योगदान दिया है उड़िया सिनेमा को, लेकिन उनकी फिल्में नहीं, तो वो पटचित्र के द्वारा और इस वर्कशॉप जो फिल्म प्रेजर्वेशन है, और विदेश से भी कई लोग आए, जापान से आए, जर्मनी से आए, फ्रांस से आए, इंग्लैंड से आए, इजिप्ट से आए। मेरे ख्याल से ये एक उड़ीसा सिनेमा के लिए एक ऐतिहासिक वर्कशॉप रहा है।